ଦୁର୍ଗା ବାହିନୀ ଓ ମାତୃଶକ୍ତି ପକ୍ଷରୁ ଦୂର୍ଗାଷ୍ଟମୀ ମହୋତ୍ସବ ଅବସରରେ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ଦୁର୍ଗା ବାହିନୀ ଓ ମାତୃଶକ୍ତି ପକ୍ଷରୁ ଦୂର୍ଗାଷ୍ଟମୀ ମହୋତ୍ସବ ପାଳନ ଅବସରରେ ଆଜି ଭୁବନେଶ୍ୱର ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପଠାରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ବିଶ୍ୱ ହିନ୍ଦୁ ପରିଷଦର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ମଙ୍ଗରାଜଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାଟି ନେତାଜୀ କ୍ଲବ ସହିତ ବ୍ରିଟ୍ କଲୋନୀ ଓ ବଡ଼ଗଡ଼ ଗାଁ ଦେଇ ପରିକ୍ରମା କରିଥିଲା। ଏଥିରେ ଶତାଧିକ ମହିଳା ଉତ୍ସାହପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ବଡ଼ଗଡ଼ ଗ୍ରାମରେ କର୍ପୋରେଟର ଅଜିତ ବେହେରା ନବଦୁର୍ଗାଙ୍କ ପୂଜନ ସହିତ ଉପହାର ଏବଂ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ। ଠିକ୍ ସେହିପରି କର୍ପୋରେଟର ସନ୍ତୋଷ ସିଂ ସ୍ୱାଗତ ସହିତ ଦହି ସରବତର ବ୍ୟବସ୍ଥା କରିଥିଲେ। ବରିଷ୍ଠ ନେତୃତ୍ୱ ପ୍ରକାଶ ଶ୍ରୀଚନ୍ଦନ ଏବଂ ପ୍ରତାପ ଜେନା ସହଯୋଗ ସହିତ ଆତ୍ମବିଶ୍ୱାସ ବଢ଼ାଇଥିଲେ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଭୁବନେଶ୍ୱରରେ ମାତୃଶକ୍ତିର ପଥ ସଞ୍ଚାଳନ ହୋଇଥିବାରୁ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟ ଖୁସି ବ୍ୟକ୍ତ କରିବା ସହିତ ସସ୍ମିତା ମଙ୍ଗରାଜଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ବ୍ୟକ୍ତିତ୍ୱକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଗୋଟିଏ କଥା, ପବିତ୍ର କଥା, ହିନ୍ଦୁତ୍ୱ ମନୋଭାବ, ଜାତି ଧର୍ମ ନିର୍ବିଶେଷରେ ଆମ ଜାଗରଣ ସୃଷ୍ଟି କରୁଛୁ। ଆମେ ସମସ୍ତେ ଭାଇ ଭାଇ ଆନନ୍ଦ ଜୀବନଯାପନ କରିବା, ଲକ୍ଷ୍ମୀଙ୍କର ବିରାଜମାନ ହେବ ଏବଂ ଆମ ପ୍ରଭୁ ଜଗନ୍ନାଥଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ସୁନ୍ଦର ଜଗତରେ ସୁନ୍ଦର ହେଇକି ରହିବା। ଏବଂ ମୁଁ ଆଜି ଧନ୍ୟବାଦ ଦେଉଛି ସସ୍ମିତା ମଙ୍ଗରାଜ ମ୍ୟାଡ଼ାମକୁ, ଆମକୁ ସମସ୍ତଙ୍କୁ ଏକାଠି କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁ ଆଜି ଜାଗୃତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଦୀପ ବାବୁ, ଆଜି ବିଶ୍ୱ ହିନ୍ଦୁ ପରିଷଦର ଆଜି ପୂଜ୍ୟ ପୂଜା, ଆମର ଭୁବନେଶ୍ୱର ମୁଖ୍ୟ ପ୍ରଦୀପ ବାବୁ ଏ ଅନୁଷ୍ଠାନକୁ ସମସ୍ତଙ୍କୁ ଏକାଠି କରି ଆଜି ଯେଉଁ ଜାଗରଣ ସୃଷ୍ଟି କରିଛନ୍ତି, ମୋର ଆଦରଣୀୟ ସମ୍ମାନୀୟ ଶ୍ରୀମତୀ ସସ୍ମିତା ମଙ୍ଗରାଜ ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରର ଏ ଅଞ୍ଚଳର ଯେଉଁ ପବିତ୍ର ଅଞ୍ଚଳ ବଡ଼ଗଡ଼ ଲିଙ୍ଗରାଜ ଠାରୁ ଆରମ୍ଭ କରି ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ବହୁ ଏରିଆର ଯେଉଁ ମା ମାନେ।
ମୁଁ ଆପଣଙ୍କୁ କ'ଣ କହିବି, ଆଜି ଦୁର୍ଗାଷ୍ଟମୀରେ ମାତୃପୂଜନର ବା ମାତୃ ସମ୍ମିଳନୀ ଥିଲା ଏବଂ ଦୁର୍ଗାଷ୍ଟମୀରେ କନ୍ୟାମାନଙ୍କର ପୂଜନ ଥିଲା। ନାରୀର ସଂଜ୍ଞା ତ ଅନେକ, ମୁଁ କୋଉ ସଂଜ୍ଞାକୁ ଆପଣଙ୍କୁ କୋଉ ସଂଜ୍ଞାକୁ ବହନ କରି କହିବି? କେବେ ସେ ଯନ୍ତ୍ରଣାର ଯଜ୍ଞରେ ଯାଜ୍ଞସେନୀର ଆହୁତି, କେବେ ସେ ଯନ୍ତ୍ରଣାର ଜୁପକାଠିରେ ବଳି ପଡୁଛି, କେବେ ସେ ପରିବାରକୁ ସାଉଣ୍ଟିବା ପାଇଁ ନିଜକୁ କାଟିକି ବାଣ୍ଟି ଦଉଛି ତ କେବେ ସେ ତାର ପ୍ରତ୍ୟେକ ନିଶ୍ୱାସକୁ ଯନ୍ତ୍ରଣାରେ କାଟି ଦଉଛି। ତେଣୁ ତାପରେ ବି ତା ଧର୍ମ, ତା ସମାଜ, ତା ପରିବାର ସର୍ବୋପରି ତା ଆଗରେ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ମଧ୍ୟଯୁଗୀୟ ବିଦୁଷୀ ନାରୀମାନଙ୍କ ଠାରୁ ଆରମ୍ଭ କରିକି ଦ୍ୱାପରରେ ଏବଂ ତ୍ରେତୟାରେ ସୀତା, ସାବିତ୍ରୀ, ଦ୍ରୌପଦୀଙ୍କ ଠାରୁ ଆପଣ ଆରମ୍ଭ କରିବେ, ତେବେ ଆଜି ଆଧୁନିକ ଯୁଗରେ ମଧ୍ୟ ନାରୀ କୌଣସି କମରେ ନାହିଁ। ତା ଧର୍ମ ତା ପାଇଁ ସର୍ବୋପରି। ଆପଣଙ୍କୁ ଗୋଟିଏ କଥା କହିବି, ଗୋଟିଏ ଜିନିଷ ଆପଣ ଜାଣିଥିବେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏ ଡେଫିନେସନକୁ ଯିଏ ବହନ କରିଥିବ ଆଜ୍ଞା, ସିଏ ତାକୁ କୌଣସି ମାନେ ଗୋଟେ ସାଙ୍ଗଠନ ବି ଆବଶ୍ୟକ ନାହିଁ। ସେ ରାଜରାସ୍ତାରେ ବି କହିପାରିବ, ମୁଁ ଜଣେ ହିନ୍ଦୁ, ମୁଁ ଜଣେ ବିଚାରରେ ଜଣେ ସନାତନୀ। ମୋ ଧର୍ମ ଉପରେ ଯେତେବେଳେ ଜ୍ୱାଳା ଉଠିବ, ସେତେବେଳେ ମୁଁ ବିନାଶ କରିବା ପାଇଁ ସଂକଳ୍ପବଦ୍ଧ ହେବି। ଏହା ପ୍ରତ୍ୟେକ ଜନମାନସରେ ନିଶ୍ଚିତ ଭାବରେ ଅଛି, କିନ୍ତୁ ଟିକେ ଖୋରାକ ଆବଶ୍ୟକତା, ସଚେତନତା ଆବଶ୍ୟକତା, ଜାଗରଣ ଆବଶ୍ୟକତା, ଯାହାକି ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଆଉ ଏ ମାତୃଶକ୍ତି ମାଧ୍ୟମରେ ପ୍ରତ୍ୟେକ ସମାଜର କୋଣେ ଅନୁକୋଣରେ ପହଞ୍ଚେଇ ଦିଆଯାଉଛି, ଯାହାଦ୍ୱାରା କି ମା ତ ଯାହା ନିଶ୍ଚିତ ଭାବରେ ତିଆରି କରିବ, କିନ୍ତୁ ଆଗକୁ ତାର ସନ୍ତାନକୁ ତା ଧର୍ମର ସୁରକ୍ଷା ପାଇଁ ବର୍ତ୍ତମାନ ଯୋଉ ଚଳନ୍ତି ସମୟରେ ଯୋଉ ଧର୍ମକୁ ନେଇକି ଯୋଉ ଘନଘଟା ସୃଷ୍ଟି ହେଇଛି, ତେଣୁ ବିଶ୍ୱରେ ଯଦି ଆଗାମୀ ଦିନରେ କିଏ ବିଶ୍ୱରେ ପ୍ରତିନିଧିତ୍ୱ କରିବ, ସିଏ ହେଉଛି ଭାରତବର୍ଷ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।